ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ କରାହେଉଛି, ଏଇଟା ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଦେଶରେ ହେଉଛି। ତ ନିଶ୍ଚିତ ଭାବରେ ଆର ଆଉଟକମ୍ ଆମର ଗୋଟେ ସୁସ୍ଥ ଓଡ଼ିଶା, ସୁସ୍ଥ ସମାଜ ଗଠନ ପାଇଁ ସହାୟକ ହେବ।
ଓଡ଼ିଶାକୁ କ'ଣ ଫାଇଦା ମିଳିବ ଏତେ ବଡ଼ ଇଭେଣ୍ଟରୁ? କ'ଣ ଫାଇଦା?
ଏଇଟା ଆମେ ବେଷ୍ଟ ପ୍ରାକ୍ଟିସେସ୍ ଯାହା ହେବ, ପୁରା ଭାରତବର୍ଷର ସବୁ ରାଜ୍ୟ ତାଙ୍କର କରିବେ ଏବଂ ଯେଉଁଟା ଭଲ ହେବ ତାକୁ ନ୍ୟାସନାଲାଇଜ୍ କରା କେମିତି ହେଇପାରିବ, ପିକଅପ୍ କରାହେବ, ତା ପାଇଁ ଏ କାର୍ଯ୍ୟକ୍ରମ ହେଉଛି।
ଦେଖନ୍ତୁ, ସିଏ ଆକ୍ଚୁଆଲି ବାସ୍ତବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ, ସେ ବର୍ତ୍ତମାନ କେନ୍ଦ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। କାଲି ସ୍ୱାସ୍ଥ୍ୟ ବିଭାଗର ଗୋଟେ କାର୍ଯ୍ୟକ୍ରମ ଅଛି, କିନ୍ତୁ ଯେହେତୁ ସେ ଆସୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାକୁ ଆସୁଛନ୍ତି ଅର୍ଥ ସେ ଓଡ଼ିଶାର କାର୍ଯ୍ୟକର୍ତ୍ତା ପଦାଧିକାରୀମାନଙ୍କ ସାଙ୍ଗରେ ସେ କଥାବାର୍ତ୍ତା କରିବେ। ଏଇଟା ଆଉ ସୌଜନ୍ୟମୂଳକ କୁହାଯାଇପାରେ। ତେଣୁ ଏଥିରେ ବହୁତ ବେଶୀ କିଛି ମାନେ ଇଏ ହେବା ଆବଶ୍ୟକ ନାହିଁ। ଏଇଟା ଗୋଟେ ଚିରାଚରିତ ଏଇଟା ପ୍ରକ୍ରିୟା। ସେମିତି ଏବେ ହେବ ନାହିଁ, ଏଇଠି ହେବ ନାହିଁ, ଯାହା ହେବ ସେଠି ଘୋଷଣା ହେବ।